ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବା ସେକେଣ୍ଡ ହ୍ୟାଣ୍ଡ କାର୍ କହିଲେ ଲୋକଙ୍କ ମନରେ ଗୋଟେ ସେକେଣ୍ଡ ଥଟ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜିନିଷ କିଛି ଅଲଗା। ଯେମିତି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଆସିଛି ଏବଂ ଭେରାଇଟି ଅଫ୍ କାର୍ ମଧ୍ୟ ଦେଖିବାକୁ ମିଳୁଛି, ଲୋକେ ଆସିକି କିଣିବାକୁ ପସନ୍ଦ କରୁଛନ୍ତି। ଠିକ୍ ସେଇଭଳି ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ପାହାଳରେ ଥିବା କାର୍ ମାର୍ଟରେ, ଯେଉଁଠି ଦେଖିବାକୁ ମିଳୁଛି ଭେରାଇଟି ଅଫ୍ କାର୍, ବହୁତ ସେଗମେଣ୍ଟର କାର୍ ଏବଂ ଲୋ ଠୁ ନେଇକି ହାଇ ପ୍ରାଇସ୍ ପର୍ଯ୍ୟନ୍ତ କାର୍। ଆଜି ଆମ ସହିତ ଅଛନ୍ତି କାର୍ ମାର୍ଟର ସିଇଓ ମିଷ୍ଟର ସଞ୍ଜୟ କୁମାର ପରିଡ଼ା। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ କାର୍ ମାର୍ଟ ବିଷୟରେ ଅନେକ ଜିନିଷ ଜାଣିବା।
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ମୁଁ ଯଦି ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ କହିବି, ପାଖାପାଖି 12ରୁ 13 ବର୍ଷ ଅଟୋମୋବାଇଲରେ ଜବ୍ କଲା ପରେ, ମାନେ ଏକ୍ଜିକ୍ୟୁଟିଭ୍ ଲେଭେଲରୁ ନେଇକି as a sales head last job ଛାଡ଼ିଲି। ତ ସେତେବେଳେ ଚିନ୍ତା କଲି କି ଦେଖିଲି ଆଜିକା ଡେଟ୍ରେ ମାର୍କେଟରେ କୋଭିଡ଼ ପରେ ବେସିକାଲି ଲୋକମାନଙ୍କର ଗାଡ଼ିର ବା କାର୍ର ରିକ୍ୱାରମେଣ୍ଟଟା ବହୁତ ବଢ଼ିଯାଇଛି, ଆଉ ଯେଉଁଥିପାଇଁ ସମସ୍ତେ ଚାହୁଁଛନ୍ତି କିଛି ରୋଜଗାର କଲା ପରେ ଭଲ ଘରଟେ କରିବା ଆଉ ଗୋଟେ ଗାଡ଼ି କିଣିବା। ତ ସେଥିପାଇଁ ମାଇଣ୍ଡରେ ଆସିଲେ କି ଆମର ଯେଉଁଥିରେ ଅଭିଜ୍ଞତା ଅଛି, ଯଦି ଆମେ ସେ ଅଭିଜ୍ଞତାକୁ ନେଇକି ବା ଆମେ ସବୁବେଳେ କଷ୍ଟମରମାନଙ୍କର ନିଡ଼୍କୁ ବୁଝିଥିଲୁ, କଷ୍ଟମର କ'ଣ ଚାହୁଁଛନ୍ତି, ସେ ଏକ୍ସପିରିଏନ୍ସ ବି ଆମ ପାଖରେ ଥିଲା, ତ ତାକୁ ପାଥେୟ କରିକି ଆମେ ଆସିଲୁ କି ଆମେ ଗୋଟେ ପ୍ରି ଓନ୍ ଇଣ୍ଡଷ୍ଟ୍ରିକୁ ଯିବା, ଭଲ ଗାଡ଼ି ଦେବା କଷ୍ଟମରମାନଙ୍କୁ, ଭଲ ପ୍ରାଇସ୍ରେ ଦେବା। ଆଉ ବେସିକାଲି ଯଦି ଆପଣ ଦେଖିବେ, ଇଣ୍ଡିଆରେ ପ୍ରି ଓନ୍ କାର୍ ସେଗମେଣ୍ଟ 12ରୁ 14% ଭଳିଆ ଗ୍ରୋଥରେ ଅଛି। ତ ସେଇଟା ଗୋଟେ ମୋଟିଭେସନ୍ ଦେଲା, ପ୍ଲସ୍ ଆମ ନିଜର ଯେଉଁ ଏକ୍ସପିରିଏନ୍ସ ଥିଲା, ତ ତାକୁ ବେସ୍ କରିକି କାର୍ ମାର୍ଟ କରିବା ପାଇଁ ଚିନ୍ତା କରାହେଲା।
ଭୁବନେଶ୍ୱର ମାର୍କେଟରେ ଏଭଳି ବହୁତ ଗୁଡ଼ିଏ ସୋରୁମ୍ ପଡ଼ିଛି।
ଆଜ୍ଞା।
ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ସୋରୁମ୍ ସେମାନଙ୍କୁ ବିଟ୍ କରିପାରିବ?
ସବୁଠୁ ପ୍ରଥମ କଥା ହେଉଛି, ଆମେ କେବେ କାହା ସହିତ ପ୍ରତିଦ୍ୱନ୍ଦିତା କରୁନାହୁଁ। ଆମର ପ୍ରତିଦ୍ୱନ୍ଦିତା ପ୍ରତ୍ୟେକ ଦିନ ଆମ ନିଜ ସହିତ ହୁଏ କି ଆମେ କାଲି କ'ଣ କରିଥିଲେ, ଆଜି ଆଉ କ'ଣ ଭଲ କରିପାରିବା। ଫିର୍ ବି ଯଦି ସ୍ପେଶାଲିଟି କହିବି କାର୍ ମାର୍ଟର, ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଆମେ 300+ car delivery କରିଛୁ। ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସାରା ଓଡ଼ିଶାବାସୀଙ୍କୁ କହିବେ, ଆପଣ ଗୁଗୁଲରେ ଯାଇକି ଗୋଟେ ଥର କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ, ଆପଣ ଆମ ରେଟିଂ ଦେଖିପାରିବେ, କଷ୍ଟମର ଯେଉଁମାନେ ଆମଠୁ ଗାଡ଼ି ନେଇଛନ୍ତି ସେମାନେ ଆମ ବିଷୟରେ କ'ଣ କହୁଛନ୍ତି। ସେକେଣ୍ଡ କଥା ହେଉଛି, ଆମେ ସବୁବେଳେ ତିନିଟା ପିରେ ଆଜ୍ଞା କାମ କରୁଛୁ। ଫାର୍ଷ୍ଟ ହେଉଛି ପ୍ରଡ଼କ୍ଟ। କାର୍ ମାର୍ଟ ଏନ୍ସିଓର କରେ, ଆମର ଯେଉଁ 274 check points ଅଛି, ଆମ ପାରାମିଟରକୁ ମ୍ୟାଚ୍ ନହେଲେ ଆମେ ଆଜ୍ଞା ଗାଡ଼ି ଆଜ୍ଞା ନେବୁନି ବା ପରଚେସ୍ କରିବୁନି ବା ପ୍ରୋକ୍ୟୁରମେଣ୍ଟ କରିବୁନି। ସେକେଣ୍ଡ ହେଉଛି ପ୍ରାଇସିଂ। ମୁଁ ଗୋଟେ ଜିନିଷ କହିବି, ଭଲ ଗାଡ଼ି ଭଲ ପ୍ରାଇସ୍ରେ ଯଦି ଆପଣ କମ୍ପେୟାର କରିବେ, କାର୍ ମାର୍ଟ ନିଶ୍ଚିତ ଭାବରେ ବହୁତ ଆଗରେ ରହିବ କମ୍ପେୟାର ଟୁ ଅଦର୍ସ। ଥାର୍ଡ଼ ହେଉଛି ପେପର ୱାର୍କ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଆମେ ଗାଡ଼ି କିଣିଦେଲେ କିନ୍ତୁ ଓନରସିପ୍ ଟାଇମଲି ନହେଲା, ଆମ ନାଁକୁ ପେପର ଚେଞ୍ଜ ନହେଲା, ସେଇଟା ଆହୁରି ମାନେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଏ। ତ ଏ ତିନିଟା ଜିନିଷରେ ଆଜ୍ଞା କାର୍ ମାର୍ଟ ସବୁବେଳେ ଆଗରେ ଅଛି। ବାକି ରହିଲା ପ୍ରତିଦ୍ୱନ୍ଦିତା କଥା, ଆମେ କାହା ସହିତ କରୁନୁ। ଆମର ସବୁବେଳେ ପ୍ରତ୍ୟେକ ଦିନ କମ୍ପିଟିସନ୍ ଆମ ନିଜ ସହିତ ହିଁ ହୁଏ, କେତେ ବେଟର୍ କରିପାରିବା। ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଉଛି କାର୍ ମାର୍ଟର ଫର୍ଷ୍ଟ ପ୍ରାୟୋରିଟି। ଆଉ ସମସ୍ତେ ଏଠି ଯେଉଁମାନେ ଆମ ସହିତ ଆସୋସିଏଟେଡ଼ ଅଛନ୍ତି ବା ଆଗକୁ ବି ହେବେ, ଆମର ସେମାନେ ହେଉଛନ୍ତି ପରିବାରର ସଦସ୍ୟ। Customer satisfaction is our first priority. Second କଥା ହେଉଛି, ଆପଣ ଜାଣିଥିବେ କି more sale less profit and less sale more profit, but Car Mart ପ୍ରଥମ ଲାଇନ୍ରେ ବିଶ୍ୱାସ କରେ। ଆମେ ସବୁବେଳେ ପ୍ଲାନିଂ ରଖିଛୁ କି କେତେ ଆମେ କଷ୍ଟମରମାନଙ୍କୁ ଭଲ ଗାଡ଼ି ପ୍ରୋଭାଇଡ଼ କରିପାରିବା, ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ଆଉ ଆମର ଯେଉଁ ମିଶନ ଭିଜନରେ ଆମେ ଏବେ ଏଇଠି କାମ କରୁଛୁ, ଆଗାମୀକି ବି ସେଇ ଗୋଟିଏ କଥା ରହିବ, ଇଚ୍ ଆଣ୍ଡ ଏଭ୍ରି କଷ୍ଟମର ଯିଏ ଆମ ପାଖକୁ ଆସୁଛନ୍ତି, ସେ ଗାଡ଼ି ନେଇକି ଯାଆନ୍ତୁ, ଆଇଦର ତାଙ୍କ ବଜେଟ୍ 50,000 ଥାଉ ଅର୍ 5 ଲକ୍ଷ ବି ଥାଉ। ତ ଆମର ପ୍ରାୟୋରିଟି ସବୁବେଳେ ହେଉଛି, ଆଉ ମୁଖ୍ୟ କଥା ହେଉଛି, ଯଦି ମିଶନ ଭିଜନ କଥା ଆପଣ ପଚାରୁଛନ୍ତି, କଷ୍ଟମର ସାଟିସ୍ଫ୍ୟାକ୍ସନ୍। ଆଉ କାର୍ ମାର୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଆପଣମାନଙ୍କର ବ୍ଲେସିଂସ୍ ଆଉ ଭରସା ବିଶ୍ୱାସ ରହିଲେ ଗୋଟେ ନମ୍ବର ୱାନ୍, ମାନେ କେବଳ ପ୍ରିଓନ୍ ସେଗମେଣ୍ଟରେ ନୁହଁ, ଅଲଗା ସେଗମେଣ୍ଟରେ ବି ଆମେ କରିକି ପହଞ୍ଚିବୁ ବୋଲି ଆଶା ଏବଂ ବିଶ୍ୱାସ ରଖିଛୁ।
ଯେମିତି ଆପଣ ଶୁଣୁଥିଲେ, କାର୍ ମାର୍ଟରେ ରହିଛି ବିଭିନ୍ନ ପ୍ରକାରର ଗାଡ଼ି।
ଲୋଠୁ ଆରମ୍ଭ କରି ହାଇ ପ୍ରାଇସ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସେଗମେଣ୍ଟସର କାର୍ ରହିଛି। ତାହେଲେ ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଶୋରୁମ୍ରେ କ'ଣ ସବୁ କାର୍ ଆଭେଲେବୁଲ୍ ଅଛି, ତାର ପ୍ରାଇସ୍ କେତେ, କ'ଣ ଅଫର୍ ମିଳୁଛି ଏବଂ କ'ଣ ଫ୍ୟାସିଲିଟିଜ୍ ଅଛି। ସାର୍, ଆମର ଭିଉର୍ସକୁ ଟିକେ ଜଣେଇବେ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ କ'ଣ କାର୍ ଆଭେଲେବୁଲ୍ ଅଛି, ପ୍ରାଇସ୍ କେମିତି ଅଛି, ସବୁ ଜିନିଷ ଟିକେ କହିବେ।
ଯଦି ଆମେ ବର୍ତ୍ତମାନର ଷ୍ଟକ୍ ବିଷୟରେ କଥା ହେଉଛନ୍ତି, ଆମ ପାଖରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଷ୍ଟକ୍ ଅଛି, ଯେଉଁଥିରେ ମୁଁ ସବୁ ଗାଡ଼ି ତ କଭର୍ କରିବା ପସିବଲ୍ ହେବନି, ବଟ୍ ଫିର୍ ବି କେତେଟା ଜିନିଷ ମୁଁ ଭିଉର୍ସମାନଙ୍କୁ କହି ରଖିବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଆମ ପାଖରେ ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ 75,000ରୁ ଷ୍ଟାର୍ଟ ହେଉଛି। ବେଳେବେଳେ ଆମ ପାଖରେ ଆହୁରି ବି ଲୋ ବଜେଟ୍ର ଗାଡ଼ି ଥାଏ, because ଆମେ ସବୁବେଳେ ଇଚ୍ଛା ଥାଏ କି ପ୍ରତ୍ୟେକ ଲୋକକୁ ଆମେ ଗୋଟେ ଗାଡ଼ି ଦେବା, ଯେଉଁମାନଙ୍କର ଗୋଟେ ଗାଡ଼ି କିଣିବାର ସ୍ୱପ୍ନ ଅଛି। ହୁଏତ ତାଙ୍କ ପାଖରେ ସେତିକି ଇନକମ୍ ସୋର୍ସ ନାହିଁ ବା ପଇସା ନାହିଁ, ବଟ୍ ସେ ସ୍ୱପ୍ନଟା ଅଧୁରା ନ ରହିଯାଉ। ତ ତାକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ ସବୁବେଳେ କିଛି ନା କିଛି ଲୋ ବଜେଟ୍ରେ ଗାଡ଼ି ଥାଏ। ଆଉ ଆପଣ ଜାଣି ଖୁସି ହେବେ, ଯେତେବେଳେ ଆମେ ଗୋଟେ ଲୋ ବଜେଟ୍ର ଗାଡ଼ି ସେଲ୍ କରିବା ପାଇଁ ଆଣିଥାଉ, ଆମେ ମ୍ୟାକ୍ସିମମ୍ ଗାଡ଼ି ପରଚେସ୍ ପ୍ରାଇସ୍ରେ ହିଁ ଦେଇଥାଉ। ତ ପ୍ରତ୍ୟେକ ମାସରେ ଆମେ ଦୁଇରୁ ତିନିଟା ଗାଡ଼ି ପରଚେସ୍ ପ୍ରାଇସ୍ରେ ଦେଉ। ତ 75,000ରୁ ଷ୍ଟାର୍ଟିଂ ହେବ। ତାପରେ ଆପଣଙ୍କର ୱାଇଡ୍ ରେଞ୍ଜର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହେଉଛି। ଯେମିତିକି ଯଦି ଆମେ କଥା ହେଉଛନ୍ତି ସକ୍ସେସଫୁଲ୍ କାର୍ସ, ବେସିକାଲି ଆମେ ମାରୁତି, ହ୍ୟୁଣ୍ଡାଇ, ହଣ୍ଡା, ଟୟୋଟା ଉପରେ ବେଶୀ ଆମର ଷ୍ଟକ୍ ଥାଏ। ଆପଣ ମାରୁତିର ସ୍ୱିଫ୍ଟ କୁହନ୍ତୁ, ଅଲ୍ଟୋ କୁହନ୍ତୁ, ୱାଗନର କୁହନ୍ତୁ, ଡିଜାୟାର କୁହନ୍ତୁ, ଆପଣଙ୍କର ସେଲେରିଓ କୁହନ୍ତୁ, ଏସବୁ ଗାଡ଼ି ପ୍ରାୟତଃ ଆମ ପାଖରେ ଏଭ୍ରି ଟାଇମ୍ ଆଭେଲେବୁଲ୍ ଥାଏ।
ସାର୍, ଯେହେତୁ ଏତେ ଗୁଡ଼ିଏ ଫ୍ୟାସିଲିଟିଜ୍ ଆପଣ ଦେଉଛନ୍ତି, ଏତେ ସାରା ସର୍ଭିସେସ୍ କଷ୍ଟମର୍ସକୁ ଦେଉଛନ୍ତି ଏବଂ Car Mart is something different, ତ ସେଇ କ୍ଷେତ୍ରରେ ମୁଁ ଚାହିଁବି ଯେ ଭିଉର୍ସ ମାନଙ୍କୁ ଆପଣ ଆଉ କିଛିଟା କାର୍ ଦେଖାନ୍ତୁ, ଯେଉଁ ସେମାନେ ଜାଣିପାରିବେ that what is it.
Correct. Show ଏଇଟା ଗୋଟେ ଫାର୍ଷ୍ଟ ଗାଡ଼ି ଆମେ ଦେଖିବା, ଏଇଟା ହଣ୍ଡାର ବ୍ରିଓ ଅଛି। ସମସ୍ତେ ଜାଣିଛନ୍ତି, it's a very beautiful car in the terms of quality, build quality ହଉ ବା ଇଞ୍ଜିନ୍ ପରଫର୍ମାନ୍ସ ହଉ। ହଣ୍ଡା is very, ମାନେ ଆମେ କହିପାରିବା, ଟେକ୍ନୋଲୋଜି ଓରିଏଣ୍ଟେଡ୍ ବ୍ରାଣ୍ଡ। ସୋ ଏଇଟା ହଣ୍ଡା ବ୍ରିଓ ଅଛି, 2017ର କାର୍ ଅଛି, ଆରାଉଣ୍ଡ 45 ପାଖାପାଖି ଆପଣଙ୍କର ରନିଂ ହେଇଛି। ଗାଡ଼ିଟା ଏତେ ବଢ଼ିଆ ଥିଲା, ଏତେ ଭଲ ଲାଗିଲା, ଓନର୍ କହିଲେ, ମୁଁ ଯଦି ଓନରସିପ୍ ଚେଞ୍ଜ ନ ହେବ ମୁଁ ଦେବିନି ଆଜ୍ଞା। ମୁଁ ବାଧ୍ୟ ହୋଇକି ମୋ ପିଲା ନାଁରେ ଓନରସିପ୍ ଚେଞ୍ଜ କରେଇକି ଆଣିଲି। ସୋ ଯଦି ଆମେ ଦେଖୁଛନ୍ତି, 2017 ମଡ଼େଲ୍ ଅଛି, ଗାଡ଼ିର ପ୍ରାଇସ୍ 3,50,000 ଟଙ୍କା ଅଛି, 349 ଓନ୍ଲି। ଏଥିରେ ଆପଣ ରିଫାଇନାନ୍ସ କରିକି ନେଇପାରିବେ, ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ। ପ୍ଲସ୍ ଆପଣଙ୍କର ଯାହା ବାକି ସବୁ ରେଷ୍ଟ ଓନରସିପ୍ ହେଲା, ଏସବୁ ଜିନିଷ ପ୍ରପର୍ ଟାଇମଲି ବି ଆମେ କରେଇ ଦେଇପାରିବା, କିଛି ଅସୁବିଧା ନାହିଁ। ତ 349ରେ ଆପଣ ଗୋଟେ 2017ର ବ୍ରିଓ ପାଉଛନ୍ତି। ସୋ ଏବେ ଆମେ ଗୋଟେ ମାରୁତି ଗାଡ଼ି ଦେଖିବା, ସମସ୍ତଙ୍କର all time favourite car. It's a WagonR, right? 2014 model ଅଛି, ଫାର୍ଷ୍ଟ ଓନରରେ ଗାଡ଼ିଟି ରହିବ, ରାଇଟ୍? କଲର୍ ବି ହ୍ୱାଇଟ୍ ଅଛି। ଭାଇଙ୍କୁ କହିବି ଦେଖିବେ, ଗାଡ଼ି ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସବୁବେଳେ ଆମେ କାର୍ ମାର୍ଟରେ ବନେଟ୍ ଓପନ୍ କରିକି କଷ୍ଟମରମାନଙ୍କୁ ଡିଟେଲ୍ସ ଦେଖେଇଥାଉ। ଯେତିକି ବି ଆମର ୟୁଟ୍ୟୁବର୍ସ ଭାଇମାନେ ଅଛନ୍ତି ବା ଯେକୌଣସି ସବୁ ଚ୍ୟାନେଲରେ ଆସନ୍ତି, ଆମ ବନେଟ୍ଟା ସବୁବେଳେ ଓପନ୍ ଥାଏ। ଆଜି ତ କ୍ଲୋଜ୍ ଅଛି, ଯେଉଁଥିରେ କି ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ, ବ୍ୟାଟେରୀ, ଏଭ୍ରିଥିଙ୍ଗ ଦେଖାଉ। ତ 2014ର ଗାଡ଼ି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି, 89,000 ରନିଂ ହେଇଛି। ଯଦି ଆମେ ପ୍ରାଇସିଂ ବିଷୟରେ କଥା ହେଉଛନ୍ତି, 2,99,000 ଅଛି। ବଟ୍ ହଁ, ଏଥିରେ ନେଗୋସିଏସନ୍ ବି ଲିଟିଲ୍ ବିଟ୍ ଆମେ କରିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଆସନ୍ତୁ, ଡେଫିନେଟଲି ଗୋଟେ ଥର ଆମକୁ କଲ୍ କରନ୍ତୁ। ଗାଡ଼ି କିଣିବାଟା ହେଉଛି ପରବର୍ତ୍ତୀ କଥା, ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣ ଭିଜିଟ୍ କରନ୍ତୁ ଗୋଟେ ଥର। ତାପରେ ଆସୁଛି ଗୋଟେ, ଏଇଟା ବି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ବହୁତ ମାନେ ଦ ମିନି କୁପରର ଗୋଟେ ସାନ ଭାଇ, ରିନାଉଣ୍ଡ, ଯେଉଁଟା ବଢ଼ିଆ କଥାଟା ଆପଣ କହିଲେ, ରିନାଉଣ୍ଡ କାର୍ ସ୍ୱିଫ୍ଟ ଅଛି, that too B automatic. 2019ର ମଡ଼େଲ୍ ଅଛି। ସ୍ପେସିଆଲି ଯଦି ଦେଖିବେ, ଗାଡ଼ିରେ ପୁରା ଫର୍ନିଶ୍ଡ, ପୁରା କ୍ରୋମ୍ ଫ୍ରୋମ୍ ଏଭ୍ରିଥିଙ୍ଗ ଲାଗିଛି। ବହୁତ automatic, exactly, and that too ବି ଯଦି ଆପଣ ୟାର ସେପ୍ ଆଣ୍ଡ ସାଇଜ୍ ଦେଖିବେ, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସୁଇଟେବଲ୍ ହେଉଥିବା କାର୍ଟିଏ। ଆଉ ଅଟୋମେଟିକ୍ ରହିଲା, ଚଲେଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ସୋ 2019ର ଗାଡ଼ି ଅଛି, 47-48 thousand around running ହେଇଛି। It's a first owner car. ଗାଡ଼ିରେ କୌଣସି କାମ ନାହିଁ, ମାନେ ଖାଲି ଆପଣ ଆସିବେ, ଜଷ୍ଟ ପଲିସ୍ କରିବାର ଅଛି, ଇଣ୍ଟେରିୟର ଏକ୍ସଟେରିୟର ଗୋଟେ ସ୍ପା ଆମେ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ତ ସେଇଟା କରେଇକି ଡେଲିଭରି କରିବାର ଅଛି। ଯଦି ପ୍ରାଇସିଂ କଥା ହେଉଛନ୍ତି, ଆପଣଙ୍କର ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ଏଇ ଗାଡ଼ିଟିକୁ ଆମେ ଗୋଟେ ସ୍ପେସିଆଲ୍ ପ୍ରାଇସ୍ରେ ଦେବୁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ରାଇଟ୍, ଆପଣ କଲ୍ କରନ୍ତୁ, କୁହନ୍ତୁ, ଆଜ୍ଞା, କନକ ନ୍ୟୁଜ୍ରେ ଦେଖିଥିଲୁ ଆପଣଙ୍କ ଗାଡ଼ିଟି, ଆମକୁ ଭଲ ଲାଗିଥିଲା। I am committing you, ଆପଣ ଗୋଟେ ବଢ଼ିଆ ପ୍ରାଇସ୍ରେ ମୁଁ ଦେବି।